ରୁଷିଆ ୟୁକ୍ରେନ୍ ଭିତରେ ଚାଲିଛି କ'ଣ? ରାତିରେ ରୁଷିଆର ଏୟାରବେସ୍ ଉପରେ ୟୁକ୍ରେନ୍ର ବଡ଼ ଆକ୍ରମଣ। ସେପଟେ ଇସ୍ତାନବୁଲରେ ହେଲା ଶାନ୍ତି କଥାବାର୍ତ୍ତା। ଆଗକୁ କେଉଁ ମୋଡ଼ ନେବ ଯୁଦ୍ଧ, ତାକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ରାଞ୍ଚି ବିମାନବନ୍ଦରରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ। ପାଟନାରୁ ରାଞ୍ଚି ଯିବା ସମୟରେ ଛଞ୍ଚାଣ ମାଡ଼ ହେବା ପରେ ବଢ଼ିଲା ଚିନ୍ତା। ଏମର୍ଜେନ୍ସି ଲ୍ୟାଣ୍ଡିଂ ପରେ ସମସ୍ତ ଯାତ୍ରୀ ସୁରକ୍ଷିତ। ସିକିମ୍ରୁ ଘରକୁ ଫେରିଲେ ନିଖୋଜ ଇତିଶ୍ରୀଙ୍କ ଦୁଇ ଭଉଣୀ। କହିଲେ ସେହି କାଳରାତିର କଥା, କେମିତି ଘାଟିରେ ଘଟିଥିଲା ଦୁର୍ଘଟଣା। 20 ମିଟର ପଛରେ ଆସୁଥିବା ଇତିଶ୍ରୀଙ୍କ ଗାଡ଼ି ଲାଇଟ୍ ଦେଖା ନଯିବାରୁ ବଢ଼ିଥିଲା ସନ୍ଦେହ। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବର୍ଷ, ବିଭିନ୍ନ କ୍ଷେତ୍ରରେ ବିକଶିତ ହେଉଛି ଭାରତ। ଦେଶର ମେରୁଦଣ୍ଡ ମଧ୍ୟବିତ୍ତଙ୍କ ଉପରେ ବିଶେଷ ଫୋକସ୍। ସାମାଜିକ, ଅର୍ଥନୈତିକ ସହ ସାମଗ୍ରିକ ବିକାଶ ଉପରେ ଧ୍ୟାନ ଦେଉଛନ୍ତି ସରକାର। ୟୁରୋପର ସବୁଠାରୁ ସକ୍ରିୟ ଏବଂ ବିପଦପୂର୍ଣ୍ଣ ଜ୍ୱାଳାମୁଖୀ ଇଟାଲୀର ମାଉଣ୍ଟେନ୍ରୁ ଜାରି ରହିଛି ଭୟଙ୍କର ଆଗ୍ନେୟ ଉଦ୍ଗୀରଣ। ଉଦ୍ଗୀରଣ ଏତେ ଭୟଙ୍କର ଯେ ପାଖ ଇଲାକାରେ ହେଉଛି ଭୂମିକମ୍ପ।